ଆସନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ପ୍ରଶ୍ନ ଏବଂ ଉତ୍ତର କାର୍ଯ୍ୟକ୍ରମ। ଆଜିର ପ୍ରଥମ ପ୍ରଶ୍ନ, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସର ରଚୟିତା କିଏ? ଉତ୍ତର ସନ୍ଥ ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲୁପ୍ତ ହେବାକୁ ଯାଉଥିବା ବୈଦିକ ଧର୍ମର ପୁନରୁଦ୍ଧାର କରିଥିବା ବ୍ୟକ୍ତି ଜଣକ କିଏ? ଭାରତରେ ଲୁପ୍ତ ହେବାକୁ ଯାଉଥିବା ବୈଦିକ ଧର୍ମର ପୁନରୁଦ୍ଧାର କରିଥିବା ବ୍ୟକ୍ତି ଜଣକ କିଏ? ଉତ୍ତର ଆଚାର୍ଯ୍ୟ କୁମାରିଲ ଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ପୂର୍ଣ୍ଣିମାରେ ପାଳନ କରାଯାଉଥିବା ପର୍ବର ନାମ କ'ଣ? ଶ୍ରାବଣ ପୂର୍ଣ୍ଣିମାରେ ପାଳନ କରାଯାଉଥିବା ପର୍ବର ନାମ କ'ଣ? ଉତ୍ତର ରକ୍ଷାବନ୍ଧନ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ ହିନ୍ଦୁତ୍ୱର ନବଜାଗରଣର ଶଙ୍ଖଧ୍ୱନି କରିଥିବା ମହାପୁରୁଷ ଜଣକ କିଏ? ବିଶ୍ୱରେ ହିନ୍ଦୁତ୍ୱର ନବଜାଗରଣର ଶଙ୍ଖଧ୍ୱନି କରିଥିବା ମହାପୁରୁଷ ଜଣକ କିଏ? ଉତ୍ତର ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ବନସ୍ପତିରେ ଚେତନା ଶକ୍ତିର ସିଦ୍ଧାନ୍ତ ବିଶ୍ୱକୁ କିଏ ପ୍ରଦାନ କରିଥିଲେ? ବନସ୍ପତିରେ ଚେତନା ଶକ୍ତିର ସିଦ୍ଧାନ୍ତ ବିଶ୍ୱକୁ କିଏ ପ୍ରଦାନ କରିଥିଲେ? ଉତ୍ତର ଜଗଦୀଶ ଚନ୍ଦ୍ର ବସୁ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ ପତାକା ପ୍ରଥମ ଥର କେବେ ପ୍ରଚଳିତ ହୋଇଥିଲା? ଅଲିମ୍ପିକ ପତାକା ପ୍ରଥମ ଥର କେବେ ପ୍ରଚଳିତ ହୋଇଥିଲା? ଉତ୍ତର ସନ 1920ରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଓଜନ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଓଜନ ଦିବସ କେବେ ପାଳନ କରାଯାଏ? ଉତ୍ତର 16 ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନ, ସଂସାରରେ କେଉଁ ଜିନିଷର ଗତି ସବୁଠାରୁ ବେଶୀ? ସଂସାରରେ କେଉଁ ଜିନିଷର ଗତି ସବୁଠାରୁ ବେଶୀ? ଉତ୍ତର ମନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏମିତି କୌଣସି ସ୍ଥାନ ଅଛି ଯେଉଁଠି ନଦୀ ସମୁଦ୍ର ଅଛି କିନ୍ତୁ ପାଣି ନାହିଁ, ମରୁଭୂମି ଅଛି ବାଲି ନାହିଁ, ଜମି ଅଛି କିନ୍ତୁ ଘର ନାହିଁ? ଭାରତରେ ଏମିତି କୌଣସି ସ୍ଥାନ ଅଛି ଯେଉଁଠି ନଦୀ ସମୁଦ୍ର ଅଛି କିନ୍ତୁ ପାଣି ନାହିଁ, ମରୁଭୂମି ଅଛି ବାଲି ନାହିଁ, ଜମି ଅଛି କିନ୍ତୁ ଘର ନାହିଁ, ତାହା କ'ଣ? ଉତ୍ତର ମାନଚିତ୍ର। ଏମିତି ନୂଆ ନୂଆ କୌତୁକିଆ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଓମ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।